ବ୍ରେକିଂ ନ୍ୟୁଜ୍, ଚଳନ୍ତା ବସରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଜାତୀୟ ରାଜପଥ ଉପରେ ଜଳିଯାଇଛି ଯାତ୍ରୀବାହୀ ବସ୍ ଏବଂ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିକଟରେ। ଜୁନାଗଡ଼ ଥାନା 26 ନମ୍ବର ଜାତୀୟ ରାଜପଥ ବଳଦିଆମାଲରେ ଘରୋଇ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳିବାର ଲାଗିଥିଲା ଏହି ଏକ୍ସପ୍ରେସ୍ ବସ୍ଟି। ତେବେ ନିଆଁ ଲାଗିବା କ୍ଷଣି ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିବାରୁ କାହାର କୌଣସି କ୍ଷୟକ୍ଷତି ଘଟିନି, ଯାହା ସୂଚନା ଆମର ହସ୍ତଗତ ହେଉଛି। ଗୌରବ ନାମକ ଏହି ଘରୋଇ ବସ୍ ଜୟପୁରରୁ ରାଉରକେଲା ଯାଉଥିଲା। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ବସ୍ରେ ନିଆଁ ଲାଗିଲା ସେ ନେଇ ସ୍ପଷ୍ଟ ହୋଇନାହିଁ। ନିକଟସ୍ଥ ଜୁନାଗଡ଼ରୁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ଇଙ୍ଗିତ ପଣ୍ଡା ଆମର ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଇଙ୍ଗିତ, ବର୍ତ୍ତମାନର ସ୍ଥିତି କଣ? ନିଆଁ ଉପରେ ଆୟତ୍ତ ଆସିଲାଣି କି ଏବଂ ଜଣାପଡ଼ିଲାଣି ଯେ କଣ ପରିସ୍ଥିତି ଥିଲା, ଏତେ ଜୋରେ ଏତେ ଭୟଙ୍କର ନିଆଁ ଲାଗିଲା?
ଦେଖନ୍ତୁ ସୁନନ୍ଦନ, ଆଜି ହଠାତ୍ ଯୋଉ ଗୌରବ ବସ୍ ରହିଛି ସେଟା ଦାମନଯୋଡ଼ିରୁ ରାଉରକେଲାକୁ ତାର କନେକ୍ଟିଂ ରହିଛି ଏବଂ ସେଟା ଗୋଟେ ଯୋଉ କହିବା ଏକ୍ସପ୍ରେସ ବସଟା ଏବଂ ପାଖାପାଖି 40ରୁ 50 ଯାତ୍ରୀ ସ୍ଲିପର ଏବଂ ସିଟିଂରେ ସେମାନେ ଦାମନଯୋଡ଼ିରୁ ଜୟପୁର ହେଇକି ସେମାନେ ରାଉରକେଲା ଯାଉଥିଲେ। ଏବଂ ଯେତେବେଳେ ଏନଏଚ୍ 26 ଯୋଉ କଳାହାଣ୍ଡି ଦେଇ ଯାଇଛି, ବଲଦିଆମାଲ ଛକ ପାଖରେ ଯେତେବେଳେ ବସଟା ପହଞ୍ଚିଥିଲା, ହଠାତ୍ ବସରୁ ଧୂଆଁ ବାହାରିଥିଲା ଏବଂ ଯୋଉ ଛକରେ ବସଟା ସ୍ଲୋ ହେଇଯାଇଥିଲା ଏବଂ ଡ୍ରାଇଭର ବସଟାକୁ ବ୍ରେକ୍ ଦେଇ ଦେଇଥିଲେ। ସେତେବେଳକୁ ଭୟଭୀତ ଭାବରେ ଯେତେ ଯାତ୍ରୀ ଥିଲେ ସମସ୍ତେ ଓହ୍ଲେଇ ଯାଇଥିଲେ। ସମସ୍ତେ କିଛି କିଛି ସାମଗ୍ରୀ ଧରିକି ଓହ୍ଲେଇ ଯାଇଥିଲେ, କିଛି ସାମଗ୍ରୀ ଗାଡିରେ ବି ରହିଯାଇଥିଲା। ଏବଂ ହଠାତ୍ ଯେତେବେଳେ ଯାତ୍ରୀମାନେ ଓହ୍ଲେଇ ଦେଇଥିଲେ, ହଠାତ୍ 5 ମିନିଟ ଭିତରେ ଗାଡିରେ ନିଆଁର ଯୋଉ ପ୍ରକୋପଟା ପୁରା ବଢି ଚାଲିଥିଲା ଏବଂ ହୁଦୁ ହୁଦୁ ହେଇକି ନିଆଁ ଜଳୁଥିଲା। ଏବଂ ପାଖାପାଖି 40ରୁ 50 ମିନିଟ ହେଲାଣି ନିଆଁର ଯୋଉ ଜୁନାଗଡ଼ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ପାଖାପାଖି 20 ମିନିଟରୁ 25 ମିନିଟ ପରେ ଏବଂ ସେଇ ଅଗ୍ନିଶମ ବିଭାଗ ସେ ନିଆଁକୁ ଆୟତ୍ତ କରିପାରିନଥିଲା। ବର୍ତ୍ତମାନ ଯାହା ଆମର ସୂଚନା ହସ୍ତଗତ ହେଇଛି, ବର୍ତ୍ତମାନ ଆଖପାଖରେ ଥିବା ଧର୍ମଗଡ଼ ଅଗ୍ନିଶମ ବିଭାଗର ଯୋଉ ଗାଡି ଏବଂ ଯୋଉ ଅଗ୍ନିଶମ କର୍ମଚାରୀ ରହିଛନ୍ତି ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଜୁନାଗଡ଼ ଏବଂ ଧର୍ମଗଡ଼ର ଉଭୟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଗାଡି ଏବଂ ବିଭିନ୍ନ ଇକ୍ୱିପମେଣ୍ଟ ସେ ଜାଗାରେ ୟୁଜ କରାଯାଇଛି।
ଯାହା ତ ଦେଖିବା ପାଇଁ ମିଳୁଛି ଚିତ୍ରରେ, ଏଥିରେ ତ ପୁରା ବସଟି ସମ୍ପୂର୍ଣ୍ଣ ଜଳି ଯାଇଛି ଯାହା ଦେଖିବା ପାଇଁ ମିଳୁଛି ଏବଂ ନିଆଁକୁ ଆୟତ୍ତ କରାଗଲେ ବି ବସର କେବଳ ଅବଶେଷ ହିଁ ରହିବ। ଜାଣିବା ପାଇଁ କେବଳ ଶେଷରେ ଟିକେ ସଂକ୍ଷେପରେ ଚାହିଁବ ଇଙ୍ଗିତ ଯେ କିଛି କେହି ମୃତାହତ ହେଇନାହାନ୍ତି ଏଥିରେ, ସମସ୍ତେ ସୁରକ୍ଷିତ?
ଦେଖନ୍ତୁ, ହଠାତ୍ ଯେତେବେଳେ ଧୂଆଁ ବାହାରିଥିଲା ସୁନନ୍ଦନ, ପ୍ରଥମେ ଡ୍ରାଇଭର ଓହ୍ଲେଇ ଯାଇଥିଲେ ଏବଂ ବସର ସବୁ କର୍ମଚାରୀ ଓହ୍ଲେଇ ଯାଇଥିଲେ ଏବଂ ବସରେ ଯେତେ ସ୍ଲିପରରେ ଥିଲେ ଏବଂ ସିଟିଂରେ ଥିଲେ ସେମାନେ ଯୋଉ ପାଖରେ ବେଗ୍ ଥିଲା କି ଯାହା ସାମଗ୍ରୀ ଥିଲା ସେମାନେ ଓହ୍ଲେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ହସ୍ତଗତ ହେଇଛି, ବସର କର୍ମଚାରୀ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, ସମସ୍ତେ ସୁରକ୍ଷିତ
ଅଛନ୍ତି। ସୁରକ୍ଷିତ ଅଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା, କାରଣ ବସର ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୁରା ବସଟି ହୁତୁହୁତୁ ହୋଇ ଜଳିବାର ଲାଗିଛି ଏବଂ ନାକେଦମ ହେଲେଣି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନଜର ରଖିଥାନ୍ତୁ।